ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବିଏଡ଼୍ ସେକେଣ୍ଡ ଇୟର୍ ଏବଂ ଆପଣଙ୍କର ଫୋର୍ଥ ସେମିଷ୍ଟାର, ସେକେଣ୍ଡ ସେମିଷ୍ଟାର ଏବଂ ଫୋର୍ଥ ସେମିଷ୍ଟାରର ମାନେ ଏକ୍ଜାମିନେସନ୍ ପାଇଁ ନୋଟିଫିକେସନ୍ ଆସିସାରିଛି। ଯେଉଁ ପିଲାମାନେ ବିଶେଷ କରି ଆପଣଙ୍କର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଆପଣଙ୍କର ଯାହାକି ଆନ୍ଧ୍ର ବିଏଡ଼୍ କରୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ଆସିସାରିଛି ବିଏଡ଼୍ ଏକ୍ଜାମିନେସନ୍ର ଟାଇମ୍ ଟେବୁଲ୍। ଯେଉଁ ପିଲାମାନେ ଆପଣଙ୍କର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଆନ୍ଧ୍ରପ୍ରଦେଶ ସେଇ ଅଣ୍ଡରରେ ଆପଣଙ୍କର ବିଏଡ଼୍ କରୁଛନ୍ତି, ସେମାନଙ୍କର ଫୋର୍ଥ ସେମିଷ୍ଟାର ଏହା ସହିତ ଆପଣଙ୍କର ସେକେଣ୍ଡ ସେମିଷ୍ଟାରର ନୋଟିଫିକେସନ୍ ରହିଛି। ଦେଖନ୍ତୁ, ମୁଁ ଆପଣଙ୍କର ଏକ୍ଜାମ୍ ସିଡ୍ୟୁଲ୍ କହି ରଖିବି। ଆପଣଙ୍କର ଏକ୍ଜାମ୍ କେଉଁ ଦିନ ଅଛି, କେତେବେଳେ ଅଛି, ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ବିଶେଷ କରି ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଏକ୍ଜାମ୍ ସମୟଟା, ଆପଣଙ୍କର ଏକ୍ଜାମ୍ ସମୟ ରହିଛି ଆପଣ ଅପରାହ୍ନ 2ଟାରୁ 3ଟା 30 ମିନିଟ୍ ପର୍ଯ୍ୟନ୍ତ। ଆପଣଙ୍କର one and half an hour, ଯାହାକି ଆପଣଙ୍କର ଦେଢ଼ ଘଣ୍ଟା ସମୟ ରହୁଛି। ଆପଣଙ୍କର 12/10/2020, ଯାହାକି ଆପଣଙ୍କର ଅକ୍ଟୋବର 12 ତାରିଖରେ ଆପଣଙ୍କର ରହୁଛି କ'ଣ ନା ଆପଣଙ୍କର EDS 4.1, ଯାହାକି ଆପଣଙ୍କର 16 ନମ୍ବର ପେପର, ଯାହାକି ଆପଣଙ୍କର ରେଗୁଲାର ଏବଂ ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ ବା ସପ୍ଲିମେଣ୍ଟାରୀ ଏକ୍ଜାମିନେସନ୍ ପାଇଁ ରହିଛି। ଦେଖନ୍ତୁ, ବିଶେଷ କରି ଏଥିରେ ଆପଣଙ୍କର କ'ଣ ରହୁଛି ନା ଆପଣଙ୍କର 12 ତାରିଖରେ ରହୁଛି କଣ୍ଟେମ୍ପୋରାରୀ ଇଣ୍ଡିଆ ଆଣ୍ଡ ଏଜୁକେସନ୍, ଯେଉଁଟାକି ଆପଣଙ୍କର ରହୁଛି, ଯାହାର କି ମିନିମମ୍ ମାର୍କ ଆପଣଙ୍କର ରହୁଛି 40 ମାର୍କ, ଯେଉଁଟାକି ଆପଣଙ୍କର 12 ତାରିଖରେ। ଯେଉଁଟା ଆପଣଙ୍କର 13 ତାରିଖରେ ରହିଛି, ସେଇଟା ଆପଣଙ୍କର ରହିଛି EDS 4.2, ଯାହାକି 16 ନମ୍ବର ପେପର ଏବଂ ଏହା ସହିତ ଯେଉଁମାନଙ୍କର ମଧ୍ୟ ସପ୍ଲିମେଣ୍ଟାରୀ ଅଛି, ସେମାନଙ୍କର ସେମ୍ ଡେଜ୍ରେ ରହିଛି। ଆପଣ କ'ଣ ରହିଛି ନା ଜେଣ୍ଡର, ସ୍କୁଲ ଆଣ୍ଡ ସୋସାଇଟି, ଏଇଟା ଆପଣଙ୍କର ରହୁଛି। ଏଇଟା ମ୍ୟାକ୍ସିମମ୍ ଆପଣଙ୍କର ମାର୍କ ରହୁଛି 40 ମାର୍କ। ଦେନ୍ ଆପଣଙ୍କର କ'ଣ ରହୁଛି ନା ଏହାପରେ ରହୁଛି ଆପଣଙ୍କର 14 ଅକ୍ଟୋବର 2020, ଯାହାକି ଆପଣଙ୍କର ରହୁଛି ଇନକ୍ଲୁସିଭ୍ ଏଜୁକେସନ୍, ଆପଣଙ୍କର ଉଭୟ ସପ୍ଲିମେଣ୍ଟାରୀ ଏବଂ ରେଗୁଲାର ପିଲାମାନଙ୍କ ପାଇଁ ରହୁଛି ଏବଂ ଏହାର ମଧ୍ୟ ମ୍ୟାକ୍ସିମମ୍ ମାର୍କ ରହୁଛି 40 ମାର୍କ। ଏବଂ ଏହାପରେ ଆପଣଙ୍କର କ'ଣ ଆସୁଛି ନା 15/10, ଯାହାକି 15 ତାରିଖରେ ରହୁଛି। 15 ତାରିଖରେ ଆପଣଙ୍କର ରହୁଛି ପେପର IV, ଯାହାକି ଆପଣଙ୍କର ରହୁଛି ଆପଣଙ୍କର EDS 4.4, ଯାହାକି ଆପଣଙ୍କର 16 ନମ୍ବର ଏବଂ ଯାହାକି ଆପଣଙ୍କର ଏନଭାରମେଣ୍ଟାଲ ଏଜୁକେସନ୍ ରହୁଛି, ଯାହାକି 40 ମାର୍କ, ଯାହାକି ଆପଣଙ୍କର ଫୋର୍ଥ ସେମିଷ୍ଟାର ଏହା ରହିଛି ଟାଇମ୍ ଟେବୁଲ୍। ଏହା ସହିତ ଆପଣଙ୍କର ସେକେଣ୍ଡ ସେମିଷ୍ଟାରରେ ଆପଣଙ୍କର କ'ଣ କ'ଣ ରହୁଛି ଦେଖନ୍ତୁ। ସେକେଣ୍ଡ ସେମିଷ୍ଟାରରେ ଆପଣଙ୍କର କ'ଣ ରହୁଛି ନା ପେପର 1 ଆଣ୍ଡ ପେପର 2 ପାଇଁ, ପେପର 1 ଆଣ୍ଡ ପେପର 2 ପାଇଁ ଆପଣଙ୍କ ଟାଇମିଂ ରହୁଛି କ'ଣ ନା 2ଟାରୁ, ଅପରାହ୍ନ 2ଟାରୁ ଆପଣଙ୍କର 5ଟା ପର୍ଯ୍ୟନ୍ତ, ଆପଣଙ୍କର 2ଟାରୁ 5ଟା ପର୍ଯ୍ୟନ୍ତ ଆପଣଙ୍କର ସମୟ ରହୁଛି। ଏହା ସହିତ ଆପଣଙ୍କର ପେପର 3 ଏବଂ ପେପର 4 ପାଇଁ ଆପଣଙ୍କର 2ଟାରୁ ଆପଣଙ୍କର ରହୁଛି 3ଟା 30 ମିନିଟ୍ ପର୍ଯ୍ୟନ୍ତ ଟାଇମ୍। ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କର ଟାଇମ୍ ରହିଛି। ଦେଖନ୍ତୁ, ପ୍ରଥମ କଥା ଆପଣ କହି ରଖିବା, ଯେଉଁମାନେ ପେପର 1 ରହିଛି, ମାନେ ଆପଣଙ୍କର ବିଏଡ଼୍ ସେକେଣ୍ଡ, ମାନେ ବିଏଡ଼୍ ସେକେଣ୍ଡ ସେମିଷ୍ଟାରରେ ପେପର 1 ଯେଉଁମାନଙ୍କର ରହିଛି, ତାଙ୍କର ରହିଛି ଅକ୍ଟୋବର 19 ତାରିଖରେ ପରୀକ୍ଷା। ପେପର 1 ରହୁଛି ସେମାନଙ୍କର, ତାଙ୍କର ପେପର କୋଡ଼ିଂ ରହୁଛି EDS 2.1 ଏବଂ EDSU, ଯାହାକି ଆପଣଙ୍କର 2.1 ଯାହାକି ରହିଛି। ସେମାନଙ୍କର ଏକ୍ଜାମିନେସନ୍ ଡେଟ୍ କେବେ ରହୁଛି ନା 19/10/2020 ରହିଛି। ଆପଣଙ୍କର ସୋସିଓଲୋଜିକାଲ ଫାଉଣ୍ଡେସନ୍ ଅଫ୍ ଏଜୁକେସନ୍ ରହିଛି, ଆପଣଙ୍କର ସୋସିଓଲୋଜିକାଲ ଫାଉଣ୍ଡେସନ୍ ଅଫ୍ ଏଜୁକେସନ୍ ଏବଂ 80 ମାର୍କ। ଦେଖନ୍ତୁ, ଏଇଟା ଆପଣଙ୍କର ଏକ୍ଜାମ୍ ସମୟ ରହୁଛି ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ପେପର 1 ଏବଂ ପେପର 2ରେ। ଦେଖନ୍ତୁ, ଆପଣଙ୍କ ସେମିତି 20 ତାରିଖରେ ରହିଛି, 20 ଅକ୍ଟୋବରରେ ଆପଣଙ୍କର ଏକ୍ଜାମ୍ ରହୁଛି ପେପର 2 ପାଇଁ, ଯେଉଁଥିରେ କି ଆପଣଙ୍କର ରହିଛି ଲର୍ଣ୍ଣିଂ ଆଣ୍ଡ ଟିଚିଂ, ଲର୍ଣ୍ଣିଂ ମାନେ ଲର୍ଣ୍ଣିଂ ଟିଚିଂ ରହିଛି ଏବଂ ଏହାର କୋଡ଼୍ ରହିଛି ଆପଣଙ୍କର EDS 2.2 ଏବଂ ଯାହାକି 16 ଏବଂ ସେମିତି EDS SU, ଯାହାକି ଆପଣଙ୍କର ରହିଛି କ'ଣ ନା 2.2, ଯାହାକି ଆପଣଙ୍କର ମାର୍କସ୍ ରହୁଛି ଆପଣଙ୍କର 80 ମାର୍କ ଏବଂ ଏକ୍ଜାମ୍ ସମୟରେ ଆପଣଙ୍କର ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ। ଏହାପରେ ଆପଣଙ୍କର ରହୁଛି କ'ଣ ନା ପେପର 3 I ବା ଥାର୍ଡ଼ I ରହିଛି, ଯେଉଁଟାକି ଆପଣଙ୍କର 21/10/2020ରେ ହେବ, ଯେଉଁଥିରେ କି ଆପଣଙ୍କର କ'ଣ ରହୁଛି ନା ବିଷୟ କ'ଣ ରହିଛି ନା ଆପଣଙ୍କର classroom management, leadership and action research ଆପଣଙ୍କର ରହୁଛି। ଏଥିପାଇଁ ଆପଣଙ୍କର ମାର୍କ ରହୁଛି ମ୍ୟାକ୍ସିମମ୍ 40 ମାର୍କ ଏବଂ କ'ଣ ରହିଛି ନା ଆପଣଙ୍କର ଏକ୍ଜାମ୍ ସମୟ ରହିଛି ଅପରାହ୍ନ 2ଟାରୁ 3ଟା 30 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆପଣଙ୍କର ରହୁଛି 22 ତାରିଖରେ। 22 ତାରିଖରେ ଆପଣଙ୍କର ପେପର 4, ଯାହାକି ଆପଣଙ୍କ ପେପର IV ରହୁଛି ଏବଂ ଏହାର ମଧ୍ୟ କୋଡ଼୍ ରହୁଛି କ'ଣ ନା 2.4, 2.4। ଏହା ସହିତ ଆପଣଙ୍କ ଏହା ରହିଛି କ'ଣ ନା ଆର୍ଟ ଏଜୁକେସନ୍ ରହିଛି ଏବଂ ଏଥିପାଇଁ ଆପଣଙ୍କର ମ୍ୟାକ୍ସିମମ୍ ରହିଛି 40 ମାର୍କ। ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କର ବିଏଡ଼୍ ଆପଣଙ୍କର ସେକେଣ୍ଡ ଏବଂ ଫୋର୍ଥ ସେମିଷ୍ଟାରର ନୋଟିଫିକେସନ୍ ରହିଲା। ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଯେଉଁଗୁଡ଼ିକ ଆପଣଙ୍କର ANU, ଯାହାକି ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଅଣ୍ଡର ଏବଂ ଏଫିଲିଏଟ୍ କଲେଜ ରହିଛି, ସମସ୍ତଙ୍କ ପାଇଁ ଏଇଟା ରହିଛି ଏକ୍ଜାମ୍ ନୋଟିଫିକେସନ୍। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।